ଦିଲ୍ଲୀ ସୀମାରେ ପଙ୍ଗପାଳ। ରାଜଧାନୀ ଦିଲ୍ଲୀ ନିକଟରେ ପହଞ୍ଚିଛନ୍ତି ପଙ୍ଗପାଳ। ଏଥିପାଇଁ ଦିଲ୍ଲୀ ସରକାର ଆଲର୍ଟ ଜାରି କରିଛନ୍ତି। ପଙ୍ଗପାଳ ଦଳ ଏବେ ଦିଲ୍ଲୀ ସହିତ ଉତ୍ତରପ୍ରଦେଶ, ହରିୟାଣାରେ ତାଣ୍ଡବ ରଚିବା ଲାଗିଛନ୍ତି। ହରିୟାଣାର ରିୱାରୀ ଗୋରେଗାଁରେ ଏବେ ପଙ୍ଗପାଳ ଦଳ ପ୍ରବେଶ କରି ହଜାର ହଜାର ଏକର ଜମିରେ ଫସଲ ଚରିବା ଲାଗିଛନ୍ତି। ହରିୟାଣା ସରକାର ଏଥିପାଇଁ ହାଇ ଆଲର୍ଟ ଜାରି କରିବା ସହିତ ପଙ୍ଗପାଳ ଦଳକୁ ଆୟତ୍ତ କରିବା ଲାଗି ରାଜସ୍ଥାନ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ପୂର୍ବରୁ ରାଜସ୍ଥାନ ସରକାର ପଙ୍ଗପାଳ ଦଳକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। କୋଟି କୋଟି ପଙ୍ଗପାଳଙ୍କ ଉପରେ ରାସାୟନିକ ସାମଗ୍ରୀ ସ୍ପ୍ରେ କରି ପଙ୍ଗପାଳ ଦଳକୁ ମାରି ଦିଆଯାଇଛି। ଝିଣ୍ଟିକା ପ୍ରଜାତିର ଏହି ପଙ୍ଗପାଳଙ୍କ ଉତ୍ପତ୍ତି ସ୍ଥଳ ଆଫ୍ରିକା ମରୁଭୂମି। ଆଉ ଅତ୍ୟଧିକ ବର୍ଷା ଯୋଗୁଁ ଏଠାରେ ପ୍ରଜନନ ବୃଦ୍ଧି ହୋଇଥିଲା। ଆଉ ଖାଦ୍ୟ ସନ୍ଧାନରେ ସେଠାରୁ ଉଡ଼ି ଆସି ପାକିସ୍ତାନ ଦେଇ ଭାରତରେ ପ୍ରବେଶ କରିଛନ୍ତି। ଏମାନେ 3ରୁ 5 ମାସ ହିଁ ଜୀବିତ ରହିପାରନ୍ତି। ତେବେ ଜନ୍ମର ଏକ ମାସ ପରେ ଏମାନେ ଉଡ଼ିବା ପାଇଁ ସକ୍ଷମ ହୋଇଥାନ୍ତି। ଜନ୍ମର 60ରୁ 70 ଦିନ ପରେ ଏହି ପଙ୍ଗପାଳମାନେ ଅଣ୍ଡା ମଧ୍ୟ ପ୍ରଦାନ କରିଥାନ୍ତି। ଗୋଟିଏ ବର୍ଗ କିଲୋମିଟର ଅଞ୍ଚଳରେ 40ରୁ 80 ମିଲିୟନ ସଂଖ୍ୟାରେ ପଙ୍ଗପାଳ ରହିପାରନ୍ତି। ଆଉ ମାତ୍ର କେଇ ଘଣ୍ଟାରେ ଏକର ଏକର ଫସଲ ନଷ୍ଟ କରିପାରିବାର କ୍ଷମତା ଅଛି ଏ ପଙ୍ଗପାଳ ଦଳମାନଙ୍କର। ପୂର୍ବ ଆଫ୍ରିକା ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହିଛି। 2020ରୁ ଦ୍ୱିତୀୟାର୍ଦ୍ଧରେ ଏହି ଅଞ୍ଚଳରେ 25 ନିୟୁତରୁ ଅଧିକ ଲୋକ ଖାଦ୍ୟ ନିରାପତ୍ତାର ସମ୍ମୁଖୀନ ହେବେ। ସେହିପରି ୟେମେନରେ 17 ମିଲିୟନ ଲୋକେ ପ୍ରଭାବିତ ହୋଇପାରନ୍ତି। ଏକ ବର୍ଗ କିଲୋମିଟର ଅଞ୍ଚଳରେ 35,000 ଲୋକଙ୍କ ଖାଦ୍ୟ ଏମାନେ ଗୋଟିଏ ଦିନରେ ହିଁ ଖାଇପାରନ୍ତି। ତେବେ ପଙ୍ଗପାଳମାନେ ମଣିଷ କିମ୍ବା ପଶୁ ପକ୍ଷୀଙ୍କୁ କ୍ଷତି ପହଞ୍ଚାନ୍ତି ନାହିଁ। ପଙ୍ଗପାଳ ଆକ୍ରମଣରେ କୌଣସି ରୋଗ ହୋଇନଥିବା ବା ଲୋକମାନଙ୍କୁ କୌଣସି ପ୍ରକାର ରୋଗ ହୋଇଥିବା କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନି। ଏମାନେ ଦିନକୁ 150 କିଲୋମିଟର ମଧ୍ୟ ଉଡ଼ିପାରନ୍ତି। ଏମାନଙ୍କୁ ନିୟନ୍ତ୍ରଣ କରିବା କଷ୍ଟକର। ତେବେ ଏମାନେ ବ୍ୟାପକ ଅଞ୍ଚଳରେ ରହିଥାନ୍ତି। ଆଉ ପଙ୍ଗପାଳମାନେ କେଉଁଆଡ଼େ ଯାଉଛନ୍ତି, ସେ ନେଇ ପୂର୍ବରୁ ଅନୁମାନ କରାଯାଇପାରେ। କୀଟନାଶକ ସ୍ପ୍ରେ ଦ୍ୱାରା ଏମାନଙ୍କୁ ନିୟନ୍ତ୍ରଣ ମଧ୍ୟ କରାଯାଇପାରିବ। ଏମାନଙ୍କୁ ଅଟକାଇବା ପାଇଁ ଏବେ ବିଭିନ୍ନ ପ୍ରକାରର ପ୍ରାକୃତିକ କୀଟନାଶକ ଉପଲବ୍ଧ ହେଉଛି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଲେଣି। ଆଶୁତୋଷ, ପଙ୍ଗପାଳ ଏ ଚିନ୍ତା ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଗ୍ରାସୁଛି। କେବେ କାହାର ସାହାଯ୍ୟ କିଏ ନେଇପାରେ, କିନ୍ତୁ ଦକ୍ଷିଣ ଆଫ୍ରିକାର ଏହି ଦଳ ବର୍ତ୍ତମାନ ପାକିସ୍ତାନ ପଟୁ ଭାରତରେ ପ୍ରବେଶ କରିବା ଦିନଠୁ ମଧ୍ୟ ରାଜ୍ୟର ବିଭିନ୍ନ ରାଜ୍ୟରେ, ବିଭିନ୍ନ ଅଞ୍ଚଳରେ ଚିନ୍ତା ପ୍ରକାଶ ପାଉଛି ଯେ ଏମାନେ ନିୟନ୍ତ୍ରଣ କେମିତି ହେବେ।
ଦେଖନ୍ତୁ, ପଙ୍ଗପାଳଙ୍କ ବିଷୟରେ ଆପଣ ଯୋଉ ଡିଟେଲ ଆଙ୍କର ଲିଡ୍ ପଢିଲେ, ତା ଭିତରେ ଦର୍ଶକମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ପଙ୍ଗପାଳଙ୍କର ଉତ୍ପତ୍ତି, ତାଙ୍କର କ୍ଷତିକାର କେତେ କ୍ଷତି କରିପାରନ୍ତି। ମୁଁ ଆପଣଙ୍କୁ କହି ରଖେ, କିଛି ଦିନ ପୂର୍ବରୁ ଯୋଉଭଳି ଭାବରେ ଆମର ଆଶଙ୍କା ଜାତି ଥିଲା ଯେ ଓଡ଼ିଶାରେ ଏମାନେ ପହଞ୍ଚିବେ, ଛତିଶଗଡ଼ ସୀମାରେ ପହଞ୍ଚି ଯାଇଥିଲେ। ଭାଗ୍ୟ ଭଲ, ଓଡ଼ିଶା ସୀମାକୁ ପହଞ୍ଚି ନାହାନ୍ତି। ନହେଲେ କରୋନା ସାଙ୍ଗରେ ପଙ୍ଗପାଳ ଆହୁରି ଅଧିକ ଆମର ଶସ୍ୟକୁ କ୍ଷତି କରିଥାନ୍ତେ। ବର୍ତ୍ତମାନ ଆମେ ଯଦି ଦିଲ୍ଲୀ କଥା ଦେଖିବା, ପାକିସ୍ତାନ ବାଟ ହେଇ ସେକଡ଼େ ଆଫ୍ରିକାନ କଣ୍ଟ୍ରିଜରୁ ଆସି ସେମାନେ ପାକିସ୍ତାନ ବାଟ ହେଇ ଯୋଉ ଢଙ୍ଗରେ ଯାଏ, ପବନର ଗତି ଯୋଉ କଡ଼େ, ସେମାନେ ସେଥିରେ ମିଲିୟନ୍ସ ସଂଖ୍ୟାରେ ସେମାନେ ଉଡ଼ିକିରି ଆସନ୍ତି। ନିଶ୍ଚିତ ଭାବରେ ଦିଲ୍ଲୀ ସହର ଭିତରେ ବା ଦିଲ୍ଲୀ ରାଜ୍ୟ ଭିତରେ କୌଣସି କ୍ଷତିବାଡି ନଥିବାରୁ ସେମାନେ ଦିଲ୍ଲୀ ପାଖକୁ ଯୋଉ ହରିୟାଣା ଲାଗିଛି ଏବଂ ହରିୟାଣା ଗୁରଗାଁव ରେୱାଡି, ଯୋଉଭଳି ଭାବରେ ଆପଣ କହିଲେ, ଗୁରଗାଁव ଆଉ ରେୱାଡି ସୀମାରେ ଏଠି ହଜାର ହଜାର ଏକର ଗହମ କ୍ଷତି ରୁହେ। ଏମାନେ ଆସି ସେଠାରେ ରହୁଛନ୍ତି, କିନ୍ତୁ କିଛିଟା ଉଡ଼ିକି ପଳେଇ ଯାଉଛନ୍ତି ଦିଲ୍ଲୀ ଭିତରକୁ ସଂଖ୍ୟାରେ। ଏବଂ ଆଙ୍କ ପାଇଁ ନିଶ୍ଚିତ ଭାବରେ 2 ଦିନ ପୂର୍ବରୁ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରିଥିଲେ, କୋଉଭଳି ଭାବରେ ପଙ୍ଗପାଳ ଆସି ରାଜସ୍ଥାନ ହଉ, ଦିଲ୍ଲୀ ହଉ, ହରିୟାଣା ହଉ ବା ଉତ୍ତରପ୍ରଦେଶ ହଉ, ପୁରା ଉତ୍ତର ଭାରତରେ କୋଉଭଳି ଭାବରେ ସେମାନେ ନୁକସାନ ପହଞ୍ଚାଇବାକୁ ଯାଉଛନ୍ତି। ଆଙ୍କ ପାଇଁ ଗୋଟିଏ ଶସ୍ତ୍ର ହେଲା କୀଟନାଶକ ନିଶ୍ଚୟ ବାହାରିଛି, କିନ୍ତୁ ଗୋଟେ ଅଭିନବ ଉପାୟରେ ଗୁରଗାଁव ହରିୟାଣା ବର୍ଡରରେ ହଉ, ଉତ୍ତରପ୍ରଦେଶ ବର୍ଡରରେ ହଉ ବା ରାଜସ୍ଥାନ ଯୋଉଭଳି ଭାବରେ କରିଥିଲା, ଯୋଉ ବଡ ବଡ ଡିଜେ ବଜାଇ ଏମାନଙ୍କୁ ହାଇ ସ୍ପିଡରେ ମ୍ୟୁଜିକ ଦିଆଯାଇ ଏମାନଙ୍କୁ ଯଦି ଡିଷ୍ଟର୍ବାନ୍ସ କରାଯାଇ ପାରିବ, ତାହେଲେ ଏମାନେ ଉଡ଼ିବେ। ଏମାନେ ଏକ ସଂଖ୍ୟାରେ ଉଡ଼ିବେ, ଏକା ସାଥିରେ ଉଡ଼ିବେ, ଏକା ସାଥିରେ ବସିବେ, ଏକା ସାଥିରେ ନୁକସାନ କରିବେ।
ନିହାତି ଭାବରେ।
ସେମାନେ ଆସିଛନ୍ତି ଏବଂ ତାଙ୍କର ଖାଇବା ପିଇବାର ଏଠି ଭରପୁର ଗହମ ମିଳୁଛି। କିନ୍ତୁ ଦିଲ୍ଲୀ ସରକାର ହୁଅନ୍ତୁ, ହରିୟାଣା ସରକାର ହୁଅନ୍ତୁ ବା ରାଜସ୍ଥାନ ସରକାର ହୁଅନ୍ତୁ ବା ଉତ୍ତରପ୍ରଦେଶ ସରକାର ହୁଅନ୍ତୁ, ସମସ୍ତଙ୍କର ମିଳିତ ଉଦ୍ୟମରେ ଯୋଉ ପ୍ରାକୃତିକ ଯୋଉ ଏମାନେ ଆସିଛନ୍ତି, କରୋନା ଭିତରେ ମଧ୍ୟ ସେମାନଙ୍କୁ ଘଉଡେଇବାକୁ ରହୁଛି ଏବଂ ସେମାନେ ଏୟାରର ସାଙ୍ଗେ ସାଙ୍ଗେ ସେମାନେ ଉଡ଼ିବାକୁ ମଧ୍ୟ ସକ୍ଷମ ହେବେ। ଏତେ ମିଲିୟନରେ ସେମାନେ ଉଡ଼ିକିରି ଯାଆନ୍ତି। ଲୋକ କୁହନ୍ତି ଯେ
ଛୋଟିଆ ମଧ୍ୟ ଏଠି ଗୋଟିଏ କୀଟ ହେଇପାରେ ପଙ୍ଗପାଳ, କିନ୍ତୁ ଯୋଉଭଳି ଆଫ୍ରିକାରୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ ଯାହା ଚିନ୍ତା ବଢ଼ାଇ ଚାଲିଛି, ତାହାକୁ ମଧ୍ୟ ନିପାତ କରିବା ପାଇଁ ଯଦିଓ ଆମ ପାଖରେ ମଧ୍ୟ ସୁଯୋଗ ମଧ୍ୟ ରହିଛି, କୀଟନାଶକ ରହିଛି, ଉପାୟ ରହିଛି, ତେବେ ଏହାକୁ ନିୟନ୍ତ୍ରଣ ହେବା ଜରୁରୀ। କାରଣ ଯେଉଁ ସଂଖ୍ୟାରେ ସେମାନେ ଆସନ୍ତି ଏବଂ ଉଡ଼ି ବସନ୍ତି ଏବଂ ଶସ୍ୟକୁ ନଷ୍ଟ କରନ୍ତି, ତାହା ମଧ୍ୟ ଚିନ୍ତାର କାରଣ। ତେବେ ଏହାକୁ ମୂଳରୁ ନିପାତ କରିବା ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ।